ଅଜଣା ରୋଗ ମୋ ସ୍ୱାମୀଙ୍କୁ ମାରିଦେଲା। ବାପା, ତୁମେ ଆମ ତିନି ଭଉଣୀଙ୍କୁ କେମିତି ଛାଡ଼ି ଚାଲିଗଲ? ବାପା, ମା, ଆଉ ଦାଦନ ଖଟିବାକୁ ଯିବନି, ତୁମେ ଫେରି ଆସ। ବାପା, ତୁମ ବିନା ଘର ଅନ୍ଧକାର ଲାଗୁଛି। ବାପା, ସାନ ଭଉଣୀ କିଛି କହିବି କହୁଛି, କିନ୍ତୁ ସେ କହିପାରିବନି ବାପା। କିଏ ବା ଜାଣିଥିଲା କି ହଠାତ୍ ଅଜଣା ରୋଗ ଘର ଉଜାଡ଼ି ଦେବ। ଏପରି ଏକ ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗ୍ରାମର ପ୍ରଶାନ୍ତ ପ୍ରଧାନଙ୍କ ପରିବାରରେ। ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ପରିବାର କହିଲେ ପ୍ରଶାନ୍ତ ପ୍ରଧାନ, ବୟସ ଥିଲା 45 ଏବଂ ତାଙ୍କ ସ୍ତ୍ରୀ ରୁନୁ ପ୍ରଧାନ, ବୟସ 40 ଓ ତିନି ଗୋଟି ପଢ଼ିଲା ଝିଅ। ଉଭୟ ସ୍ୱାମୀ ସ୍ତ୍ରୀ କୁଲି ମଜୁରୀ କରି ଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏକ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ ପରିବାର ମୁଖିଆ ପ୍ରଶାନ୍ତ ପ୍ରଧାନ।
ତମର ପରିବାରରେ କ'ଣ ଇଏ ହେଉଥିଲା?
ମୋ ପରିବାର ତ ବହୁତ ଅସୁବିଧାରେ ଆମେ ଚଳୁଛୁ। ମୋର ସ୍ୱାମୀ ଦେଖିଲେ ତ ତା ଦେହ ଭଲ ନାହିଁ। ମୁଁ ହିଁ ପରିବାରକୁ ଚଳାଉଥିଲି। ମୁଁ କିଛି କାମ କରିକି ପଇସା ପଠେଇଲେ ଚଳୁଥିଲେ ଘରେ।
ବର୍ତ୍ତମାନ ସ୍ୱାମୀ ଚାଲି
ତାପରେ ମୋ ସ୍ୱାମୀ ଚାଲିଗଲେ। ମୋ ସ୍ୱାମୀକୁ ବି ମୁଁ ଦେଖିପାରିଲି ନାହିଁ।
କୋଉଠିକୁ ଯାଇ କାମ କରୁଥିଲ ତମେ?
କନ୍ୟାକୁମାରୀ।
ସେମାନଙ୍କର ଚାଲି ମାନେ
ପଇସା କାମ ଖଟିକି ପଠେଇଲେ ସେମାନେ ଚଳୁଥିଲେ।
ହେଲେ ଏବେ ବର୍ତ୍ତମାନ ତ ସ୍ୱାମୀ ଚାଲିଗଲେ, ଏବେ କେମିତି?
ସେମାନଙ୍କୁ ପାଠ ପଢ଼ିବା ପାଇଁ କି କିଛି ନାହିଁ। ସେଥିପାଇଁ ସରକାରକୁ ମୋର ଅନୁରୋଧ କରୁଛି, ପିଲାମାନଙ୍କର କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା।
ତେବେ ପରିବାରର ସୁଖ ଏବଂ ଆର୍ଥିକ ସ୍ଥିତି ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲା। ବଡ଼ ଝିଅ ସେଲିଭି ପ୍ରଧାନ ପରିବାର ଆର୍ଥିକ ଅଭାବ ହେତୁ ଯୁକ୍ତ ଦୁଇ ବାଣିଜ୍ୟ ଶିକ୍ଷା ଅଧ୍ୟୟନ କରି ଅଧିକ ନ ପଢ଼ିପାରି ପରିବାର ବୋଝ ହେଲେ। ମଝିଆ ଝିଅ ଦେଲଭି ପ୍ରଧାନ ଅଷ୍ଟମ ପାସ୍ କରି ଅର୍ଥ ବାଧକ ହେତୁ ନ ପଢ଼ି ପରିବାର ବୋଝ ହେଲେ। ସାନ ଝିଅ ଏଲଭି ପ୍ରଧାନ, ଯାହାର କି କଥା କହିବା ପାଇଁ ବି ସମର୍ଥ ନୁହଁ, ଯାହାକି ମୂକ ବଧିର, ଅର୍ଥ ଅଭାବ ସତ୍ତ୍ୱେ ମଧ୍ୟ ସେ ମଧ୍ୟ ପାଠ ପଢ଼ାରେ ଅସମର୍ଥ ସାଜିଲେ। ପୀଡ଼ିତ ସ୍ୱାମୀର ବୋଝ ଓ ତିନି ଗୋଟି ବଢ଼ିଲା ଝିଅକୁ ନେଇ ମା ସାଜିଲା ଦାଦନ ଶ୍ରମିକା। ଦରିଦ୍ର ଅବସ୍ଥାରେ ଘାଣ୍ଟି ହେଉଥିବା ପରିବାର ଏବଂ ଗାଁକୁ ଛାଡ଼ି ମା ବାହାରିଲେ କନ୍ୟାକୁମାରୀ। ଏପଟେ ପରିବାର 2 ଲକ୍ଷ ଟଙ୍କା ଋଣଗ୍ରସ୍ତ ହୋଇଥିବା ବେଳେ ପୀଡ଼ିତ ସ୍ୱାମୀ ଓ ତିନି ଗୋଟି ବଢ଼ିଲା ଝିଅଙ୍କ ଦୁଃଖକୁ ନେଇ ମା ନିଜର ହୃଦୟକୁ ପଥର କରି କନ୍ୟାକୁମାରୀରୁ ନିଜ ଘରକୁ ଫେରିଲେ। ସେତେବେଳେ ଆଉ ନଥିଲା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଶରୀର। ଗାଁରେ ଖେଳୁଥିଲା ଶୋକର ଛାୟା। ଗାଁ ଲୋକଙ୍କ ଶୋକ ଦେଖିବାକୁ ମିଳିଥିଲା। ଏହିପରି ଅବସ୍ଥାରେ ମା ଦାଦନ ଖଟି ଟଙ୍କା ଆଣି ନିଜ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ, ପରିବାର ପ୍ରତିପୋଷଣ ପାଇଁ ଘରକୁ ପଠାଉଥିଲେ। ହେଲେ ସେତିକି ଟଙ୍କାରେ ସେ ସବୁ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଲା। ଅର୍ଥ ସାଜିଲା ବାଧକ। ଶେଷରେ ଚିକିତ୍ସାର ଅଭାବରୁ ସ୍ୱାମୀ ଚାଲିଗଲା ଆରପାରିକୁ। ସ୍ୱାମୀ ହରା ହେଲା ଦାଦନ ସ୍ତ୍ରୀ, ପିତୃହରା ହେଲେ ତିନି ଗୋଟି ବଢ଼ିଲା ଝିଅ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ କି ଚଳିବା ପାଇଁ କୌଣସି ସମ୍ବଳ ନାହିଁ। ଏପଟେ ଅର୍ଥର ଅଭାବରୁ ପିଲାମାନେ ପାଠ ପଢ଼ି ପାରିଲେ ନାହିଁ। ଏପରି ଦୁଃଖଦ ପରିବାର ସାହାରା ପାଇଁ ହାତ ବଢ଼ାଇଲେ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସେଲ। ଘଟଣାସ୍ଥଳରେ ପହଞ୍ଚି ଦୁଃଖୀ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ପ୍ରଦାନ କରି ତିନି ଭଉଣୀଙ୍କୁ ପାଠ ପଢ଼ା ଏବଂ ବିଧବା ମାଙ୍କୁ କିଛି ଋଣ ଆକାରରେ ଦେବା ପାଇଁ ପ୍ରତିଶ୍ରୁତି ଦେଲେ।
ମୁଁ ତ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଦୁଃଖୀ ପରିବାର ପାଇଁ ଆପଣମାନେ ଆଜି ଏଠି ଆସିଛନ୍ତି। ମୁଁ ଆପଣଙ୍କ ଥ୍ରୁରୁ ଖବର ପାଇକି ମୁଁ ଆସିଲି। ଦେଖିଲି ସତରେ ଗୋଟେ ପରିବାର ତିନିଟା ଛୁଆ ଅଛନ୍ତି ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ବିଧବା ସ୍ତ୍ରୀଟା। ଆମେ ଆଜି ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଆମେ 3000 ଟଙ୍କା ଆମେ ସହାୟତା ଦେଇଛୁ। ପ୍ଲସ୍ NFBSରେ ଆମେ ତାଙ୍କୁ ଯାହା ତାଙ୍କ ପ୍ରାପ୍ୟ ଦେବୁ, ୱିଡୋ ପେନ୍ସନ୍ରେ ଦେବୁ। ମୁଁ ଆଉ DRLM ବି କିଛି ଦେଇକି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ଚେଷ୍ଟା କରୁଛି। ପ୍ଲସ୍ ସେ ଜଣେ SHG group member, ତ ତାଙ୍କୁ SHG ଥ୍ରୁରୁ, OLM ଥ୍ରୁରୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ, ମୁଁ ସେ ଚେଷ୍ଟା ବି କରୁଛି। ଆଉ ତିନିଟା ଛୁଆଙ୍କ ପଢ଼ାପଢ଼ି କେମିତି ସୁବିଧା ହେବ, ମୁଁ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସହିତ କଥାବାର୍ତ୍ତା ହେଇଛି। ତାଙ୍କୁ ଆମେ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ାଇ ପାରିବା।
ଆମେ ସେ ବ୍ୟବସ୍ଥା କରୁଛୁ।
ମୁଁ ରାମଗିରି ବାପ୍ଟିଷ୍ଟ ମଣ୍ଡଳୀର ପାଳକ ଭାବରେ ଆଉ କାର୍ଯ୍ୟ କରୁଛି। ଆଜି ଗୋଟେ ସାନ୍ତ୍ୱନାର ବିଷୟ ଯେ ଆମମାନଙ୍କର ବ୍ଲକ ଅଧିକାରୀ BDO ମହାଶୟ ଆସିଥିଲେ। କାରଣ 2 ଦିନ ତଳେ ଗୋଟେ ନିରୀହ ପରିବାରର ଗୋଟେ ମୁଖିଆ ଆଉ ଆକସ୍ମିକ ଭାବରେ ସେ ପ୍ରାଣତ୍ୟାଗ କରିଥିଲେ। ପୁଣି ତାଙ୍କର ବିୟୋଗରେ ପରିବାର ଅତି ଦୁଃଖିତ ଥିଲେ, ଭାଙ୍ଗି ପଡ଼ିଥିଲେ। ପୁଣି ଯେତେବେଳେ BDO ମହାଶୟ ଏଇ ଦୁଃଖ ଖବର ଶୁଣିଲେ, ଆଉ ସେ ପରିବାର ସାନ୍ତ୍ୱନା କରିବା ପାଇଁ ଆଉ ଆସିଥିଲେ ଘରକୁ। ପୁଣି ସେ ପରିବାର ସମସ୍ତ ଆଉ ବିଷୟକୁ ବୁଝିଛନ୍ତି। ପୁଣି ପରିବାର ଗୋଟେ ପିତୃହୀନ ଅବସ୍ଥାରେ ଥିବା ସମୟରେ ପିତା ସ୍ଥାନରେ BDO ମହାଶୟ ଠିଆ ହେଇଥିଲେ। ପୁଣି ଗୋଟେ ବାପା ଯେପରି ପିଲାମାନଙ୍କୁ ସାନ୍ତ୍ୱନା ଦିଏ, ତଦ୍ରୂପ ଗୋଟେ ପିତୃ ମନୋଭାବ ରଖି ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ପୁଣି ବାପାଙ୍କର ଯାହା କର୍ତ୍ତବ୍ୟ ପିଲାମାନଙ୍କୁ ପଢ଼ାଇବା ପାଇଁ, ସେମାନଙ୍କ ଭରଣ ପୋଷଣ, ପୁଣି ଭବିଷ୍ୟତ ପାଇଁ ଚିନ୍ତା କରନ୍ତି, ତଦ୍ରୂପ ଆମମାନଙ୍କର ବ୍ଲକ ଅଧିକାରୀ BDO ମହାଶୟ ପିଲାମାନଙ୍କ ପଢ଼ା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ସେ ହରିଶ୍ଚନ୍ଦ୍ର ଯୋଜନା ତରଫରୁ ମଧ୍ୟ ଆଉ ପଞ୍ଚାୟତ ଦ୍ୱାରା ସେ 3000 ଟଙ୍କା ଆଉ ପ୍ରଦାନ କରିଛନ୍ତି। ପୁଣି ସେମାନଙ୍କର ଭବିଷ୍ୟ ପାଠପଢ଼ା ପାଇଁ ମଧ୍ୟ ଆଉ ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚୟ ସେମାନଙ୍କର ପାଠପଢ଼ା ଜାରି ରହିବ। ଆଉ ପାରୁ ସମ୍ଭବ ସେ ଆର୍ଥିକ ଭାବରେ ସାହାଯ୍ୟ କରିବା ପାଇଁ ମଧ୍ୟ ପରିବାରକୁ ସାନ୍ତ୍ୱନାର କଥା ଦେଇଛନ୍ତି। ଆଉ
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.